ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନାର ରାହାମା ବଜାର ସନ୍ନିକଟ ତେରମାଣପୁର ନୃସିଂହନାଥ ମଠ ପରିସରରେ 1981 ବ୍ୟାଚର ଏକ ବନ୍ଧୁ ମିଳନ ଆୟୋଜିତ ହୋଇଛି। ନୃସିଂହ ସେନାପତି ଓ ରମାକାନ୍ତ ଦାସଙ୍କ ସଂଯୋଜନାରେ ଆୟୋଜିତ ବନ୍ଧୁ ମିଳନ ପର୍ବରେ ପ୍ରଥମେ ଅକାଳ ବିୟୋଗ ଘଟିଥିବା ବନ୍ଧୁଙ୍କ ଉଦ୍ଦେଶ୍ୟରେ ନିରବ ପ୍ରାର୍ଥନା ସହ ସ୍ମୃତିଚାରଣ ମଧ୍ୟ କରାଯାଇଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ଭବ୍ୟ ବନ୍ଧୁମିଳନ ଆସରରେ ବନ୍ଧୁମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ, ଖୁସି ବ୍ୟକ୍ତ, ଆନନ୍ଦର ଅଶ୍ରୁ ଓ ଅଭିମାନ ଦେଖିବାକୁ ମିଳିଥିଲା। ଶ୍ରୀ ନୃସିଂହନାଥଙ୍କ ପ୍ରାଙ୍ଗଣରେ ସଭିଙ୍କ ମଙ୍ଗଳ କାମନା କରି ଦୀପଦାନ ସହ ଏକ ବୈଠକ ବସିଥିଲା ଓ ପରେ ପ୍ରୀତିଭୋଜନ ହୋଇଥିଲା। ଏହି ପୁରାତନ ଛାତ୍ରମାନେ ଅଭିବ୍ୟକ୍ତ ରଖିଥିଲେ।
ASD college Tirtol. ଆଜି ଆମେ 1981 ମସିହାର ବ୍ୟାଚର ପିଲାମାନେ ସମସ୍ତେ ଏକାଠି ମିଳିତ ହେଇଛୁ। ଏଇଟା ବନ୍ଧୁତ୍ୱର ଦିବସ ଆମର। ଆଜି ବନ୍ଧୁ ମିଳନ। ଦୁନିଆରେ ଯେତେ ସମ୍ପର୍କ ହେଇଛି, ସବୁଠାରୁ ନିବିଡ଼ ଏବଂ ସବୁଠାରୁ ସ୍ୱଚ୍ଛ ସମ୍ପର୍କ ହେଉଛି ବନ୍ଧୁତ୍ୱର ସମ୍ପର୍କ। ଏହି ବନ୍ଧୁତ୍ୱର ସମ୍ପର୍କ ନେଇକରି ଆମେ ଦୀର୍ଘ 41 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛୁ। ଖୁବ୍ ସୁନ୍ଦର ପରିବେଶ। ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟିଛି ଜୀବନରେ। ବିଭିନ୍ନ ଲୋକଙ୍କ ଭିତରେ ବିଭିନ୍ନ ପରିବର୍ତ୍ତନ ଘଟିଛି। କାହାର ସୁଖ ଅଛି, କାହାର ଦୁଃଖ ଅଛି। ତାକୁ ସବୁ ଆମେ ସେୟାର କରିବୁ। ଜୀବନ ପଥରେ ଆମେ ସମସ୍ତେ ଏକାଠି ହେଇକି ଚାଲିବୁ ଏବଂ ଏଇ ଯେଉଁ ସୋସିଆଲ ମିଡ଼ିଆ ଆମକୁ ମଧ୍ୟ ଏକାଠି କରିବାର ସହାୟକ ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ତତ୍ସହିତ ଏଇ ଯେଉଁ ଜୀବନ ଯନ୍ତ୍ରଣାରେ ଆମେ ଚାଲିଛୁ, ଏଇ ଯେଉଁ ବନ୍ଧୁ ମିଳନ ଭିତରେ ଆମେ ଏଇ ଜୀବନ ଯନ୍ତ୍ରଣାକୁ ଯେତେବେଳେ ବାଣ୍ଟି ଦେଉଛୁ ସମସ୍ତଙ୍କ ଭିତରେ, ଆମେ ସ୍ପିରିଚୁଆଲି, ସାଇକୋଲୋଜିକାଲି ଆମେ ସାଧାରଣତଃ ଖୁସି ହେଇକି ରହିପାରୁ। ତେଣୁ ଏଇଟା ଜୀବନର ଗୋଟେ ବାଟ, ଯେଉଁ ବାଟରେ ଆମେ କିଏ କୁଆଡ଼େ ବିଛୁଡ଼ିତ ହେଇଯାଇଥିଲୁ ଜୀବନ ପଥରେ ଚାଲିଲା ଭିତରେ, ପୁଣି ଆମେ ଏକାଠି ହେଇଛୁ ଏବଂ ରାସ୍ତା ଚାଲୁଛୁ। କାଲିର ପ୍ରଭାତେ ଫେରିଯିବା ଆମେ ଭିନ୍ନ ପଥର ଯାତ୍ରୀ, ପଛରେ ରହିବ ଏଇ ଚଲାପଥ ପାନ୍ଥଶାଳାର ସ୍ମୃତି। ଏହି ସ୍ମୃତି ଜୀବନ ସାରା ରହିବ ଏବଂ ଏହି ସ୍ମୃତିକୁ ରହିକିରି ଆମେ ସାଧାରଣତଃ ଆଗେଇ ଚାଲିବା ଏବଂ ଜୀବନ ପୁଷ୍ପିତ ହେବ। ଏବଂ ମୁଁ ଭଗବାନଙ୍କ ପାଖରେ କାମନା କରୁଛି, ଆଉ ଯେତିକି ଦିନ ସମସ୍ତଙ୍କର ଜୀବନ ରହିଛି ସୁଖମୟ ହଉ, ପୁଷ୍ପିତ ହଉ, ଆନନ୍ଦମୟ ହଉ। ଏହା ହିଁ ପ୍ରଭୁ ନୃସିଂହଦେବଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ।
ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଉଛି, ଆମର ଦୀର୍ଘ 41 ବର୍ଷ ଧରି ଯେଉଁ ବନ୍ଧୁବାନ୍ଧବମାନେ ଏକାଠି ସାଙ୍ଗସାଥି ହେଇ ଆମେ ପାଠ ପଢ଼ୁଥିଲୁ ସ୍କୁଲରେ, ସମସ୍ତଙ୍କୁ ଏକତ୍ରିତ କରି ନିଜର ଭାବନାକୁ ପରିପ୍ରକାଶ କରିବା ପାଇଁ ଏବଂ ସମସ୍ତେ ଏକତ୍ରିତ ହୋଇ ନିଜର ଭାବନାକୁ ବାଣ୍ଟିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ଯେତେ ପୁରାତନ ବନ୍ଧୁମାନେ ଯେଉଁଠି ଥିଲେ ବି ସମସ୍ତେ ଆଜି ଏକଜୁଟ ହେଇ ଏ ନୃସିଂହ ମଠ ତେରମାଣପୁରଠାରେ ଉପସ୍ଥିତ ହେଇଛନ୍ତି। ନିଜକୁ ତ ବହୁତ ଗର୍ବାନ୍ୱିତ ମନେ ହେଉଛି, କାରଣ ଯେ କିଏ ଯେଉଁ ଯିଏ ଯେଉଁ ଅବସ୍ଥାରେ ଥାଇକି ମଧ୍ୟ ଆଜି ସମସ୍ତେ ଏକତ୍ରିତ ହେଇପାରିଛନ୍ତି ଏବଂ ତା ପାଇଁ ଆମେ ଭାରି ଖୁସି ଯେ ଯିଏ ଯେଉଁ ପଦପଦବୀରେ ଥାଉ, ଯିଏ ଯେଉଁ ସ୍ତରରେ ବି ଥାଉ, ସମସ୍ତେ ଆଜି ନିଜକୁ ସମୟ ବାହାର କରି ଆଜି ଏଠି ଏକତ୍ରିତ ହେଇଛନ୍ତି। ବନ୍ଧୁତ୍ୱ ଏପରି ଏକ ସମ୍ପର୍କ ଯେ ଯିଏ ଯେଉଁ ସ୍ତରରେ ଥାଉ, ଯିଏ ଯେଉଁଠି ଥାଉ ନା କାହିଁକି, ବନ୍ଧୁତ୍ୱକୁ ବନ୍ଧୁତ୍ୱ ଭଳିଆ ରଖିବା ଦରକାର। ଯେ ଯେଉଁ ବନ୍ଧୁ ହେଉଛି ସର୍ବଶ୍ରେଷ୍ଠ। ବନ୍ଧୁ ଆଗରେ ତୁମେ ନିଜର ଦୁଃଖ ପରିପ୍ରକାଶ କର ଏବଂ ନିଜର ଭାବ ଆଦାନ ପ୍ରଦାନ କର, ସେଠି ତୁମର ମନକୁ ଶାନ୍ତି ମିଳେ। ତେଣୁ କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଇଏ ଦୁନିଆକୁ ଆମେ ଆସିଛେ, ଛୋଟ ହେଇ ପାଠ ପଢ଼ୁଥିଲୁ ସ୍କୁଲରେ, ଆଜି ବଡ଼ ହେଇଛୁ। କିଏ କାହାର ନାତି ନାତୁଣୀ ହେଇଛି, କିଏ କେଉଁଠି ପାଠ ପଢ଼ି ଆଜି ବଡ଼ ମଣିଷ ହେଇଛି, କିନ୍ତୁ ଏକାଠି ହେଇ ସମସ୍ତେ ବନ୍ଧୁ ଭାବରେ ବନ୍ଧୁ ବାନ୍ଧବୀମାନେ ସମସ୍ତେ ଏକତ୍ରିତ ହେଇଛୁ।
ଆଜି ଆମର ବନ୍ଧୁ ମିଳନ, ବହୁତ ଖୁସି ଲାଗୁଛି। ଦୀର୍ଘ 40 ବର୍ଷ ପରେ ଆମେ ଏକାଠି ହେଇଛୁ। ସେଥିରେ କିଛି ପିଲା କିଏ କାହାକୁ ଚିହ୍ନି ପାରୁନାହିଁ, କାହାର ଦାନ୍ତ ପଡ଼ିଯାଇଛି, ଆଉ ବି ସେ କିଏ ମୋଟି ହେଇଯାଇଛି, କିଏ ସରୁ ହେଇଯାଇଛି, ଏମିତି ବହୁତ ପ୍ରକାର ଅଛି। କିଏ ବହୁତ ଧନୀ ହେଇଯାଇଛି, କିଏ ବହୁତ ଗରିବ ହେଇଯାଇଛି। କିନ୍ତୁ ଆ ଭିତରେ ବହୁତ ଗୁଡ଼ିଏ ଦୁଃଖ ଅଛି। ଆମ ଭିତରୁ ଏ ଭିତରେ 2 ଜଣ ସାଙ୍ଗ ଆମର ଚାଲି ଯାଇଛନ୍ତି। ଆଗରୁ ମଧ୍ୟ କେତେ ଜଣ ଯାଇଥିଲେ, ସେଥିପାଇଁ ଆମେ ଅନୁତପ୍ତ। ଆଉ ଏଠିକି କିଛି ପିଲା ବି ଆସିପାରିନାହାନ୍ତି ତାଙ୍କର କାର୍ଯ୍ୟବ୍ୟସ୍ତତା। ଆଜି ଆମେ ସମସ୍ତେ ବହୁତ ଖୁସି। ଝିଅ ପୁଅ ସମସ୍ତେ ଯିଏ ଯାହାକୁ ଦେଖୁଛନ୍ତି, ଦୀର୍ଘ ଦିନ ଧରିକିରି ଆଲୋଚନା କରୁଛନ୍ତି, ତାଙ୍କର ପୁଅ ଝିଅ କେମିତି ଅଛି, ସଂସାର କେମିତି ଅଛି, ତାଙ୍କୁ ରୋଗ କେମିତି ମାଡ଼ି ବସିଛି, ଏ କରୋନାରେ କିଏ ଆମର ହଜିଯାଇଛି, ଏଇସବୁ କଥା ବି ଅଛି। କିନ୍ତୁ ତା ସତ୍ତ୍ୱେ ବି ଆମ ଭିତରେ ବହୁତ ଦୁଃଖ ଥିଲେ ବି ଆଜି ବହୁତ ଖୁସି ଲାଗୁଛି। ସମସ୍ତେ ଭାରି ଖୁସି।
ସେଇଟା ଗୋଟେ ସମସ୍ତଙ୍କର ଗୋଟେ ଆଟ୍ରାକ୍ସନ୍। ଏଇ ଆଟ୍ରାକ୍ସନ୍ଟା ଆମେ ଯେତେବେଳେ 8 ୱାନ୍ରେ ମାଟ୍ରିକ ପାସ୍ କଲୁ, ତାପରେ ସବୁ କଲେଜରେ ପଢ଼ିଲୁ। କିଏ କେଉଁ କଲେଜରେ ପଢ଼ିଲା ତା ଠିକଣା ନାହିଁ, କିନ୍ତୁ କଲେଜର ଯେଉଁ ଗ୍ୟାଦରିଂଟା ଏପର୍ଯ୍ୟନ୍ତ ହେଇପାରୁନାହିଁ।
ଏଇ ଯେଉଁ ସ୍କୁଲର ଯେଉଁ ସାଙ୍ଗ, ଯେଉଁ ଆଟାଚମେଣ୍ଟ, ଯେଉଁ ଗ୍ୟାଦରିଂଟା, ସେଇଟା ଆମକୁ ସମସ୍ତଙ୍କୁ, ଯିଏ ଯେତେ ଦୂରରେ ଥିଲେ ବି ଆମକୁ ସେ ଟାଣି ଆଣୁଛି। 2 ବର୍ଷ କରୋନା ପୂର୍ବରୁ ଗୋଟେ ଗ୍ୟାଦରିଂ ହେଉଥିଲା, ତାପରେ କରୋନା ପରେ ସବୁ ବିଗିଡ଼ିଗଲା। ତଥାପି କେତେ ଜଣ ଆମେ ମିଶିକି ଯେଉଁ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଇ ସାଙ୍ଗମାନଙ୍କ ସକାଶେ ଆମର ଯେଉଁ 2 ବର୍ଷ ପୂର୍ବରୁ ହେଇଥିଲା, ସେଥିରେ ଆମର ଜଣେ ସାଙ୍ଗ ଥିଲେ ନରେନ୍ଦ୍ର ସାହୁ, ସିଏ ବି ଆ ଭିତରେ କରୋନାରେ, ସେଇଟା ପାଇଁ ମୁଁ ବହୁତ ଦୁଃଖିତ। ରୁଦ୍ରନାରାୟଣ ମହାନ୍ତି ବୋଲି ଆଉ ଗୋଟେ ଭାଇ ଥିଲେ, ସିଏ ବି କରୋନାରେ ତାପରେ ବି ତାଙ୍କର ଡେଥ୍ ହେଇଯାଇଛି, ସେଥିପାଇଁ ବହୁତ ଦୁଃଖିତ। ତଥାପି ସବୁ ପିଲା ମିଶିକିରି ଯେଉଁ କରିଛନ୍ତି, ସେଇଟା ମୋ ପାଇଁ ବହୁତ ଖୁସି ଆଉ ସାଙ୍ଗମାନଙ୍କ ପାଇଁ ବହୁତ ଖୁସି। ଆଉ ଯେତେ ଯାହା ଥିଲେ ବି ଯଦି ଗୋଟେ ବନ୍ଧୁ ପାଖରେ ବନ୍ଧୁ ସାଙ୍ଗ ହେବ, ସେଇଟା ସବୁ ଜିନିଷ ଭୁଲିଯିବ, ଗୋଟେ ଏନର୍ଜି ମିଳିବ। ଏଥିରେ କେହି ପଇସା କମି ବେଶୀ, ବଡ଼ ଛୋଟ କେହି କିଛି ନାହିଁ। କିଏ ବଡ଼ ଚାକିରି କରିଛି, କିଏ ଛୋଟ ଚାକିରି କରିଛି, ବନ୍ଧୁ ହିଁ ବନ୍ଧୁ। ବନ୍ଧୁ ଯୋଉଠି ଥିବ, ସେଇଟା ହେଉଛି ସମ୍ପର୍କଟା ହେଉଛି ବହୁତ ବଡ଼ ଜିନିଷ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।